Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଇହାଦେ ଟାଇମ୍ ହେଇଯାଇଛି 1 ବାଜିଲାନ। ଆମର ସବୁ ରୋଷେଇବାସ ସରିଲାନ, ବାପା ବି ଖାଇସାରିଲେନ। ଆଉ ଯେହେତୁ ମଙ୍ଗଳବାର ଆଉ ଆମର ତ ନନଭେଜ୍ ହୁଏନି ମଙ୍ଗଳବାର। ଆଉ ଏଇଟା ହେଇଛି କାଲିର ଅରୁଆ ଭାତ ବଳି ଯାଇଥିଲା, ତ ମୁଁ ଭାବିଲି କି ନାଇଁ ଫ୍ରାଏ ରାଇସ୍ ଟିକେ କରିଦେବା। ତ ଏଇଟା ଫ୍ରାଏ ରାଇସ୍ କରିଦେଇଛି, ବହୁତ ବଢ଼ିଆ ସ୍ମେଲ୍ ଦେଉଛି। ଆଉ ବାପା ତ ଏଇଟା ଖାଇବେନି, ଯେହେତୁ ଏଇଟା ମସଲା, ହେଭି ମସଲା, ତ ବାପା ଖାଇଲେ ଖାଲି ସାଧା ଭାତ। ଅଳ୍ପ ରାନ୍ଧିଥିଲି ତାଙ୍କ ପାଇଁ, ସରିଲାନ, ଖାଇସାରିଲେନ। ଡୁଡୁ ଏଇଠି ହଇରାଣ କରୁଛି ଖାଇବା ଲାଗି। ଆଜ୍ଞା, ଏଇଟା ଗୁଆଁର ସେମି ଭଜା ହେଇଛି, ଦହି ବୁନ୍ଦି। ଡୁଡୁକୁ ଏଇଟା ଦେଲି, ବିଲକୁଲ ନାଇଁ ଖାଇଲା, ସବୁ ଛାଡ଼ିଛେ। ଦିୱାଲି ହେଇନି ଆର ଫଟକା ଷ୍ଟାର୍ଟ ହେଲାଣି। ଖାଉନୁ କିଛି, କ'ଣ ଗେଞ୍ଜି ଦେବି ଧରିକି ମୁହଁରେ। ମୁଁ ବସ, ପିମ୍ପୁଡ଼ି ହେଇଛି ଦେଖିକି ବସ।
ବାବୁ ତୋର ବାଗି ବଦମାସି ହଉଛି।
ଗିଳି ଗିଳି, ଜଲ୍ଦି ଗିଳି, ନହେଲେ ଖାଇକି
ତୋର ବାଗି ବଦମାସି ହଉଛି ବାବୁ। ଯା ନା, ଝିରଝିର ପରା କରବୁ, ଯା ନା, ଝିରଝିର ପରା କରବୁ। ଜଲ୍ଦି ଗିଳ, ଜଲ୍ଦି ଗିଳ, ଧର। ଧର, ସେଟା ଝିରଝିର କରବୁ, ଯା। ହଁ। ତ ଲଗେଇଦେବା ପରା ମତେ ଏନେ ଦେଖା।
ଡୁଡୁ।
ଇଆଡ଼େ ଦେଖା, ଇଆଡ଼େ, ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର।
ଡୁଡୁ।
ଖା, ଖାଇ ଖାଇ କର।
ଦେଖ ଅନା ମତେ। ବହୁତ ଧୂଆଁ। ଦିୱାଲି ହେଇନି ଆର ଅଧା ଦିୱାଲି ସରିଲାଣି ଫଟକା ଫଟିକି। ବହୁତ ଧୂଆଁ ହଉଛି ଏଇଟା।
ଭାତ ତରକାରୀ ବି ଧୂଆଁ ପଡ଼ବା ଏଇଟା। ଧ ଧ ଧ, ପାଟି ଭିତରେ ଦେଇଦେ ଧୂଆଁ ଏକ। ଦେ ରେ, ତୁଇ ଧରେ, ତୁଇ ଧର ଏଇଟା, ତୁ ଖାଇବା। ବା ମାକୁ ଦେଇଦେ, ମା ଜଳେଇବା, ମା ଜଳେଇବା, ଦେଇଦେ, ମାକୁ ଦେଇଦେ, ମାକୁ ଦେଇଦେ, ମାକୁ ଦେଇଦେ, ମାକୁ ଦେଇଦେ, ମା କରବା। ହଁ।
ନିଆଁ ପା ଚଢ଼ନା। ତ ଇହାଦେ ଆମର ଖିଆ ହେଉଛି। ବୋଉ ତାଙ୍କର ଖାଉଛନ୍ତି ପ୍ଲେନ୍ ଭାତ, ମୁଁ ଏଠି ଖାଉଛି ଆମ ଫ୍ରାଏ ରାଇସ୍ ଆଉ ଦହି ରାଇତା। ଡୁଡୁ ଆମ ଟୋଟାଲି ଖାଇଲନି ନା? କ'ଣ ଖାଇଲୁନୁ? ଖାଇଲୁ ନାହିଁ?
ତ ଆମେ ଏବେ ବାହାରିଲୁ ହସ୍ପିଟାଲ। ଡୁଣ୍ଡୁ आ रही है।
ଡୁଣ୍ଡୁ ଆରେ, ଡୁଣ୍ଡୁ ମୋର କାଇଁ ଦେଖାଉ।
ଡୁଣ୍ଡୁ।
ଫୋକସ୍ କର, କ୍ୟାମେରା ଫୋକସ୍।
ହେଲେ ଅନା ତ, ଅନା ତ ଡୁଣ୍ଡୁ।
ଏଇ।
ମୋ ଜାଗାରେ ଆଜି ବୋଉ ବସିଛନ୍ତି।
ଡୁଡୁ। କେଟା? କେନ୍ତା ଫିଲିଙ୍ଗସ୍?
ଧରେ।
କରିଦେ, ସ୍କିପ୍ କରିବୁ।
ଧର ଧର ଧର, କରିବୁ।
ତୁ ନା, ଆମର ଆଜିଠୁ ହେଉଛି ଦିୱାଲି। ଦିୱାଲି ଆହୁରି ଅଛି କେତେ ଦିନ କି? ଆହୁରି ମାସେ ରହିଲାଣି।
ମାସେ ଉପରେ ଅଛି ଭାଇ।
ମାସେ ଉପରେ ଜାଣି ରହିଲାଣି ଆଉ।
ଏବେଠୁ ଆମର ଦିୱାଲି।
ମିଠା କେଡ଼େ କେଡ଼େ ରହୁଛି।
ସାନ କାଲି ଯାଇଥିଲେ, ଗଲେ ନେଇକି ଆସିଛନ୍ତି ଡୁଡୁ ପାଇଁ।
ମିଠା ରହୁଛି।
ଫଟକା, ରେସନ ଫଟକା ସବୁ ନେଇକି ଯାଇଛନ୍ତି। ଆଉ ସେ ରିଲ୍ ଫଟକା ନେଇକି ଯାଇଛନ୍ତି, ବନ୍ଧୁକ ଗୋଟେ ନେଇକି ଯାଇଛନ୍ତି। ତ ଡୁଡୁର ପୁରା ବନ୍ଧୁକ ରହିବନି 2 ଦିନ ତାର।
ତ ବନ୍ଧୁକ ରହିବନି। ସେ ଯେତିକି ସମୟ ଫୁଟା ଡରୁଛି ବୋଲି ସିଏ।
ହାପି ଦିୱାଲି।
କଣ ତା ନାଁ ଦିୱାଲି?
ତା ନାଁ ବି ଆଜି ଦିୱାଲି।
ମୁଣ୍ଡରେ ପଡିବା, ତଳକୁ କର, ମୁଣ୍ଡରେ ପଡିବା।
ଦୀପାବଳି ତା ନାଁ।
ଦୀପାବଳି ଯଦି
ଦୀପାଞ୍ଜଳି ହଉଛି ତା ମା, ତା ନାଁ ହଉଛି ଦୀପା।
ଦୀପାଞ୍ଜଳି ବାବୁ ଏଇ।
ହଁ, ତା ମା ବା ଦୀପାଞ୍ଜଳି।
ତା ମା ନା ପୁରା ଦୀପାଞ୍ଜଳି।
ଦୀପାଞ୍ଜଳି, ତା ନାଁ ହଉଛି ଦୀପାବଳି।
ଦୀପାବଳି।
ଲୋକ ସବୁ ହସିବେ ତମର। ଆଜିଠୁ ତ ଦୀପାବଳି ବନା।
ଇଆଡ଼େ ଦେ, ଧୂଆଁ ଇଆଡ଼େ ଆଉଛି।
ଇଏ ଯୋଉ କଣ କହୁଥିଲି।
ଘରକେ ଗଲାନ କାଇଁ ଯେ ଧୂଆଁ?
ଫୁଙ୍କି ଦଉଛୁ, ପଳେଇବ। ମୁହଁ ଦେଖା ନା।
ତୁ ଫୁଙ୍କୁଛୁ ବା, ତୁ ଶକ୍ତିମାନ। ସଲସଲ ଲାଗୁଛି, ରୁମ ଠିଆ ହେଇଗଲା ମୋର। ଯାବେ କାଇଁ କାଇଁ ଯାଉଥିଲୁ କୁକୁର?
କାଟିବି।
କାଟିବି।
ଭିଡିଓ କାଟିବି, କଣ ଅଛି? ମୋ ହାତରେ ସବୁ।
ଏଇଆ ସବୁ କହୁଛି, ଆଉ ସବୁ ପୋଲ ଖୋଲା ହଉଛି, ଆଉ ସବୁ ଭିଡିଓ କାଟି ଦଉଛି।
ମୋ ପୋଲ କଣ ଖୋଲିବ ତୁ?
ମୁଁ ତ ପୋଲ ଖୋଲିବି।
ଏଇ କଥାରେ ପୋଲ ଖୋଲିବ।
କେତେ କଥା ଅଛି।
ହ୍ୟାଲୋ ଗାଇସ୍, ତ ଏହା ତ ଟାଇମ୍ ହେଇଛି ରାତି 12ଟା 15। ଏବେ ମୁଁ ସବୁ କାମ ଫାମ ସରିଲା। ଆଉ ମାନେ ଆଜି ଏତେ ମାନେ ଇଏରେ ମୁଁ ସବୁ ମାନେ କାଲିର ଆକ୍ଚୁଆଲି ଭିଡ଼ିଓ ଥିଲା ଏଇଟା। ମୁଁ ଯେଉଁଦିନ ଛାଡ଼ି ନଥିଲି, ସେଇଦିନ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, ବାକି ଏଡ଼ିଟିଂ କରି ଛାଡ଼ି ନାଇଁ ପାରିଲି। ତ ହଁ, ଚକୋଲେଟ୍ ଖାଏ। ତ ଆଜି ମୁଁ ଜାଣିଥିଲି ଗୋଟେ ଦିନ ଯେନ୍ତା ହଉ ବି ମାନେ ମାନ୍ଦା ହେବ, ତ ସେଥିପାଇଁ ମୁଁ କ'ଣ କଲି, କାଲି ଯେଉଁ ମୁଁ ହସ୍ପିଟାଲ ଯାଇଥିଲି, ତ ସେ ଭିଡ଼ିଓଟା ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ। ତ ଏନ୍ତା ହିଁ ହେସି, ଗୋଟେ ଦିନ ଗ୍ୟାପ୍ କରିଦେଲି ତ ସେଦିନ ଭିଡ଼ିଓ ରହିଯାଏସି, ଏନ୍ତା ହିଁ ହେସି ସବୁବେଳେ। ଆଉ ଆଜି ଯେତିକି ମୁଁ କାହିଁ ଏବେ କିଛି ଦିନ ମୁଁ ଯେତିକି ସର୍ଟସ୍ ମାନେ ଛାଡ଼ୁଛି, ବିଲକୁଲ ବି ମାନେ ଭ୍ୟୁ ନାଇଁ ଯିବାର, ବହୁତ କମ୍ ଯାଉଛି ଭ୍ୟୁ। କାଣା ପ୍ରୋବ୍ଲେମ୍ ହେଇଛି ମୁଁ ବୁଝି ନାଇଁ ପାରବାର୍। ଆଉ ଲଙ୍ଗ୍ ଭିଡ଼ିଓ ବି ସେନ୍ତା ଆକ୍ଚୁଆଲି ଟିକେ ଭ୍ୟୁ ଫ୍ୟୁ ଟିକେ କମ୍ ଯାଉଛି ଇହାଦିନି। କାଣା ଟିକେ ପ୍ରୋବ୍ଲେମ୍ ଅଛି ଟିକେ ଦେଖିବା, ୱିକଲି ଚେକ୍ ଲିଷ୍ଟରେ ଦେଖିଲେ ଜଣାପଡ଼ିଯିବ। ଆଉ ଯେଉଁମାନେ ଜଣେ ଜଣେ କମେଣ୍ଟ ଦେଇଥିଲେ ଏବେ ରିସେଣ୍ଟଲି ଇଣ୍ଟ୍ରୋ ଭିଡ଼ିଓ ବନେଇବା ପାଇଁ, ମୁଁ ଇଣ୍ଟ୍ରୋ ଭିଡ଼ିଓ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିବେ। ତ ଏହା ପ୍ରିୟା ଏବେ ଆସି ପହଞ୍ଚିଲା। ଆଉ ଆପଣମାନେ ଯଦି ବି ନ ଦେଖିଛନ୍ତି, ମାନେ ଇଣ୍ଟ୍ରୋ ଭିଡ଼ିଓଟା ଯଦି ପାଉନାହାନ୍ତି ବି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ଯଦି ନହେଲା ବି ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଗୋଟେ ଭାବି ଚିନ୍ତିକି ଭଲସେ ବନାମି। ସେତେବେଳେ ମୁଁ ଯେତେ ମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଭିଡ଼ିଓ ବନାଉଥିଲି, ତ ସେଇଟା ଖାସ୍ ଏତେ ହେଇନଥିବ। ସେତେବେଳେ ମୁଁ କିଛି ୟୁଟ୍ୟୁବ୍ ବିଷୟରେ ଜାଣି ବି ନଥିଲି, ଜଷ୍ଟ ସୋଚ୍ ବନାଉଥିଲି। ତ ଇହାଦିନି ଯାହା ବି ଟିକେ ଯେତିକି ବି ଜାଣିଛି ଆଉ ଭଲସେ ବନାମି ଇଣ୍ଟ୍ରୋ ଭିଡ଼ିଓ, ଦେଖିବେ ଆପଣମାନେ। ଆଉ ଇଏ ଯାଉଛି ଟିକେ ପ୍ରିୟାର ଗୋଟେ ଲାଷ୍ଟ ପାର୍ସଲ୍ ଆଜି ଆସିଛି ଫାଇନାଲି, ଦେଖିବା କେନ୍ତା ହେଇଛି। ନହେଲେ ଏଇଟା ବି ରିଟର୍ନ ମାରିଦେବି ଆଉ ସେ ଏଇଠୁ ହିଁ ଅଫଲାଇନ୍ କିଣିବ ଡ୍ରେସ୍ ତା ବାର୍ଥଡେ ଲାଗି, କାହିଁକିନା ଆଉ 4 ଦିନ ରହିଲା, ତା ଭିତରେ ଡ୍ରେସ୍ ଆସି ନାଇପାରେ। ତ ଦେଖିବା ଫାଇନାଲି କେନ୍ତା ହିଁ ଆସିଛି, ନହେଲେ ଦେଖିବା ରିଟର୍ନ ହିଁ ମାରିଦେବି। ଏବେ କେନ୍ତା କି ଜାଣି ଭାରି ବେକାର ବେକାର ଡ୍ରେସ୍ ମାନେ ଆସୁଛି ମେସୋରୁ। ତ ଚାଲନ୍ତୁ ଦେଖିବା କେନ୍ତା ହେଇଛି, ତାପରେ ଆପଣମାନଙ୍କୁ ସେୟାର କରିମି କେନ୍ତା ହେଇଛି। ଆପଣମାନେ ଦେଖିବେ ଆକ୍ଚୁଆଲି ମାନେ କେଉଁ ଟାଇପ୍ର ମଗା ହେଇଥିଲା ଆଉ କେଉଁ ଟାଇପ୍ର ଆସି ପହଞ୍ଚିଛି। ତ ଚାଲନ୍ତୁ ଦେଖିବା କେନ୍ତା ପ୍ୟାକିଂ କ'ଣ ଏମିତି ଏତେ ସାରା ହେଇଛି, ଭିତରେ କ'ଣ ଡ୍ୟାମେଜ୍ ଫ୍ୟାମେଜ୍ ବମ୍ ଫମ୍ ବି ହେଇଛି।
ରଖିଥାଅ, ଜରି ରଖିଥା।
ହଁ, ରଖିଥାଏ, ନହେଲେ ସେମାନେ ୱେଟ୍ ଅନୁସାରେ ନେବେ। ଏଇ କଣ ଦିଟା ଦେଇଛନ୍ତି ଇଏ? ଗୋଟେ ଟ୍ରାନ୍ସପୋର୍ଟରୁ ଆସିଛି ଯେ ଏକ୍ସପ୍ରେସ୍ ବ୍ରିଜର। ଅଲଗା କପଡ଼ା ହେଇଛି, ପୁରା ପୁରି ଡିଫରେଣ୍ଟ। କାଣା ମଗେଇଥିଲୁ, କାଣା ଆଇଛି ଦେଖେ, ପୁରା ଅଲଗା ହେଇଛି।
ତୋ ଶାଢୀ ସୁଡ଼ା ପଳେଇ ଯାଇଛି ନା କଣ ବା?
ହଁ ବେ।
ଶାଢୀ, ମୁଁ ଶାଢୀ ପିନ୍ଧିବି।
ଦେଖ, ଡ୍ରେସ୍ ଗୋଟେ ମଗା ହେଇଥିଲା। ମୁଁ ଏମିତି ଆକ୍ଚୁଆଲି ଆମାଜନ ସାଙ୍ଗରେ ଏନ୍ତା ହିଁ ହେଇଥିଲା। ମୁଁ ସେ ମତେ ଡାଉଟ୍ ଲାଗିଲା, ଭିଡ଼ିଓ ବନେଇକି ମୁଁ ଭଲ କରିଛି, ନହେଲେ ସେ ଡେଲିଭରି ବାଲା ବୟ ଆସିକି ନା, ଡେଲିଭରି ବୟ ମୋତେ ଏବେ ଭୁଆଁ ବୁଲିଥାନ୍ତା। କାଲି ଆସୁ ସେ, କାଲି ଆଇଲା ପରେ ତାପରେ ତା ଖବର ବୁଝା ହବ। କାରଣ ଦେଖ, ମୁଁ ମଗେଇଛି, ମୋତେ ସେଦିନ ଡାଉଟ୍ ଲାଗିଲା, ମୁଁ ଏନ୍ତା ତ କେବେ ନାଇଁ ଆସେ ମେସୋରେ, ପୁରା ବଢ଼ିଆ ଆସେ ପ୍ୟାକିଂ। ଏଇ କ'ଣ ଏମିତି ଦୁଇଟା ପ୍ୟାକିଂ ଦେଇଛି, ତା ଭିତରେ ଦେଖ।
ଡ୍ରେସ୍ ବି ଧରିଲା ବେଳକୁ କେନ୍ତା ଲାଗୁଥିଲା।
ହଁ, ଡ୍ରେସ୍ ମଗେଇଥିଲି, କାଣା ହେଇଛି ଦେଖ।
ଶାଢ଼ୀ।
ସେ ଆମ ବୋଧେ ଯୋଉ ଇଏ କାର ପୋଛା ହବ ଯୋଉ, ସେ ବି ଆହୁରି ବଢିଆ। ବାହାର ପକା ଛି। ଖାଲି ଦେଖ ନା, ଶାଢ଼ୀ ଫେରେ ଦେଇଛନ୍ତି ଯେ ଶାଢ଼ୀ ଅଧା ସିଲେଇ ହେଇଛି। ଦେଖା, ଦେଖ ଦେଖ, ଦେଖୁଛୁ ଟିକେ, ଶାଢ଼ୀ ମୁହଁ ମରା ହେଇଛି ଦେ। ଫଲ୍ ପିକ କରି ଦେଇନି ତ।
ଶାଢ଼ୀ ମୋ ବାର୍ଥଡେ ଡ୍ରେସ୍ ଶାଢ଼ୀ ସରି।
କେତେ ଠକସନ୍ ଦେଖ। ଏଇଟା ମାର ଗୋଟେ ଇଏ, ମାର ଏଇଟା ଦେବି ଏଇଟା ଭିଡିଓଟା। ଫଟୋ ଉଠେଇଲି। ଡାଉଟ୍ ଯାହା ଥିଲା ସେନ୍ତା ଏନ୍ତା ଆମାଜନରେ ହେଇଥିଲା। ଭାଇ କଣ କଲେ, କ୍ଲେମ୍ କଲେ। ଧନ ରହ, ଯା ପେନ୍ ନେ ପିନ୍ଧି।
ର ଦିଶୁନି ର।
ଯା ଟିକେ। ଭାଇ କଣ କଲେ, କ୍ଲେମ୍ କଲେ, ପଇସାକୁ ପଇସା ଆସିଲା ଆଉ ଜିନିଷକୁ ଜିନିଷ ରହିଲା। ହେନ୍ତା ହୁସନ୍ ଆକ୍ଚୁଆଲି। ରହ, ଦେବି ରହ। ଦି ପଟେ ଫେରେ ସିଲେଇ ହେଇଛି ଦେ।
ହଁ।
କାଲି ଦଉଛି ରହ। କେନ୍ତା ସୋଦା ଶୁଣବା ମୋଠୁ ଡେଲିଭରି ବୟ। ସେମାନେ ହିଁ ଏନ୍ତା କରସନ୍ ବୋଧେ ମତେ ଲାଗୁଛି ନା। କମ୍ପାନୀ ବାଲା ତ ଏନ୍ତା କେବେ କରେ, କେବେ ନା କରେ।
ଇଏ ମୋ ବାର୍ଥଡେ ଶାଢ଼ୀ।
କାହା ବି ଦେଖିବେ କେତେ ସମୟ ଲାଗୁଛି।
ହେଲା ଯେ।
ଆପଣମାନେ କଣ ବିଲିଭ କରି ମଗାଇବେ ଦେଖନ୍ତୁ।
କପଡ଼ା ଅଲଗା ଦେଖ।
ମୁଁ ବି ଭାବିଲି କଣ ଅଲଗା ଅଲଗା ହେଇଥିବ। ଆପଣ ଦେଖୁଥିବେ କୋଉ ଟାଇପ୍ର ଆସିଛି। ତ ସେଥିପାଇଁ ଅନଲାଇନ୍ ଜିନିଷ ମଗେଇବା କଥା ନୁହେଁ। ଟିକେ ମ୍ୟୁଜିକଟା ବନ୍ଦ କର ଟିକେ, ବ୍ୟାକଗ୍ରାଉଣ୍ଡରେ ଆସୁଛି ପୁରା ସାଉଣ୍ଡ। ତ ଏଇ ଟାଇପ୍ର ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଏମିତି ଆମାଜନରେ ସେମ୍ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଥରେ ଗୋଟେ ଶାଢ଼ୀ ମଗେଇଥିଲି, ଏଇଟା ଗୋଟେ ଅଫର୍ ଥିଲା କାରଣ ଗୋଟେ 199ରେ। ଆଉ ଶାଢ଼ୀ ତ ଆଟଲିଷ୍ଟ ଆସିବା କଥା 199ରେ, ଯେମିତି ବି ହଉ। ଆପଣମାନେ କହିବେ କି ହଁ, କମ୍ ପଇସା ମାନେ ଅଛି, କମ୍ ପଇସାରେ ସେଇ ଟାଇପ୍ର କ୍ୱାଲିଟି ଆସିବ ବୋଲି। କମ୍ ପଇସାରେ ସେଇଭଳିଆ କ୍ୱାଲିଟି ଆସିବ ବୋଲି ଆପଣମାନେ ଭାବିପାରିବେ। କିନ୍ତୁ ମାନେ ଶାଢ଼ୀ ନ ଆସିକି ଗୋଟେ ଟେବୁଲ୍ କ୍ଲଥ୍ ଟାଇପ୍ର କପଡ଼ା ଗୋଟେ ପଳେଇ ଆସିଛି। ସେ କପଡ଼ା ଏବେ ବି ମୋ ପାଖରେ ଅଛି, ଗ୍ରୀନ୍ କଲର୍ଟା। ଆପଣମାନଙ୍କୁ ଥରେ ଦେଖେଇବି, ଯଦି ଥିବ ବୋଲେ ମୋ ଗଡ଼ରେଜରେ କେଉଁଠି, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ପୁରା ଟେବୁଲ୍ କ୍ଲଥ୍ ହିଁ ଆସିଛି ସେଇଟା ପୁରା ସେମ୍। ଆଉ ମାନେ ସେମ୍, ମାନେ ସେମ୍ କହୁଛି, ଟେବୁଲ୍ କ୍ଲଥ୍ ହିଁ ଆସିଛି ପୁରା। ତ ସେଇ ଟାଇପ୍ର ଏଇ ଆଜି ସେକେଣ୍ଡ ଟାଇମ୍ ଏନ୍ତା ମୋ ସାଙ୍ଗରେ ହେଇଛି, ଏନ୍ତା କେବେ ନାହିଁ ହେଇଥାଏ। ସେଇଟା ଆମାଜନରୁ ହେଇଥିଲା, ଏଇଟା ମେସୋରୁ ଇଏ ହେଇଛି ଏଇ ଟାଇପ୍ର। ଆଉ ସେଥିପାଇଁ ମୋତେ ବିଲିଭ୍ ବି ଲାଗେନି ପ୍ରାୟ। ମାନେ ମୁଁ ବହୁତ ସପିଂ କରେ ଅନଲାଇନ୍ ସବୁ, ମାନେ ଜୁଏଲାରୀ ଫୁଏଲାରୀ ସବୁ ଏନ୍ତାଟା କରେ, କିନ୍ତୁ ବେଳେବେଳେ ଏନ୍ତା କାମ କରସନ୍ ବୋଲି ମୋତେ ଭାରି ଟେନସନ୍ ଲାଗେ, ଆଉ ଭାରି ଇରିଟେଟ୍ ଲାଗେ। ଟୋଟାଲି ଆଉ ଇଣ୍ଟରେଷ୍ଟ ହୁଏନି ମାନେ ଅନଲାଇନ୍ ସପିଂ କରିବା ପାଇଁ। ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ ଏମିତି। ଆଉ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ଆଉ ଏଇଟା ମୁଁ ନିହାତି ଦେବି। ଆଉ କାଲି ସେ ଡେଲିଭରି ବୟ ଆସିଲେ ତାର ବି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଯଦି ସେ କୁହନ୍ତି ବୋଲେ, ଯଦି ସପୋର୍ଟ କରନ୍ତି ବୋଲି, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ନଥାଏ ତ କରିବି, ଆପଣମାନେ ଦେଖିବେ ନିହାତି। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିପାରିବେ। ଆଜି ପାଇଁ ହେଉଛି ଏତିକି। ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। ବାଏ।